କାହିଁକି କଣ କହୁନୁ?
ଯାଇପାରିବୁନି ତୁ। କଣ କହୁନୁ?
ହଁ।
କଣ ରଖିଛୁ ଆଉ କହିବି?
ରଖିଯା, କିଏ ରଖିଯା?
ଆଜି ଫାଇନାଲ କର।
ଫାଇନାଲ ବା ସରିଯାଇଛି।
କଣ ସରିଗଲା?
ଆଉ ତୁ ରହୁନୁ ଆଉ କଣ? ଆଉ ତୁ ରହୁଛୁ, ଆଉ ଫାଇନାଲ କଣ କରିବୁ?
ବେକାରୀ କଥା। ତୁ କହ ଫାଇନାଲ, ମୁଁ ପୁଅ, ତୁ କାହା ବାପା?
ପୁଣି ମୋରି ପୁଅ, ତୋରି ପାଇଁ ସକାଳ ସଞ୍ଜ ଯାଏ ମୁଁ ଖାଲି ଗଦା ଗଦ।
ମୁଁ ତୋ ପୁଅ ଟି?
ଗଦା ଗଦ।
ମୁଁ ତୋ ପୁଅ ଟି?
ହଁ।
ଯଦି ମୁଁ ତୋ ପୁଅ, ତାହେଲେ ଏ ହାରାମଜାଦା କିଏ?
ହଁ। ଆରାମ ଜଣା କାହାକୁ କହୁଛୁ? କିଏ?
ରତନ, ରତନ।
ଇଏ ବା ରତନ, ତୋ ସାନ ଭାଇ ରତନଲାଲ ଖୁରାନା।
କଣ?
ଖୋରା ନା ଖୁର ମାନା।
କେତେବେଳେ ଖୁର ମାଇଲି?
ଆରେ ବାପା, ମତେ ଗୋଟେ କଥା ପରିଷ୍କାର କଲୁ, ତୁ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତ କରିବାକୁ ଜନ୍ମ କରୁଛୁ ନା?
ଚୁପ୍! ଆସିଆ ମୋ ବୋଉ ସହିତ ବିଶ୍ୱାସଘାତକତା କରୁଛି।
ଯେତିକି ଲୋକ ସେତିକି
କଣ?
ବଡ଼ ଭାଇ କଥା କହିଲାଣି, ତୁ କଥା କହୁଛୁ କଣ ପାଇଁ?
ଓହୋ ହୋ, ବାପା ମତେ କହିବା କଥା ନା ଆଉ।
ଲେବୁଲ ମେଣ୍ଟେନ କରୁନୁ। ବାପା ତୋତେ, ତୋ ଭୁଲ ନୁହଁରେ, ତୋ ବାପା ଥାଇକା ତୁ କୋଉଠୁ ଭଲ ହବୁ?
ଆଉ
ତାହେଲେ ମୁଁ ପିନ୍ଧି ଫୁଲ ପ୍ୟାଣ୍ଟ, ଇଏ ପିନ୍ଧି ଫୁଲ ପ୍ୟାଣ୍ଟ, ମୁଁ ଗଞ୍ଜି, ସିଏ ଗଞ୍ଜି, ମୁଁ ଯାହା ତୁ ସେଇଆ। ମେଣ୍ଟେନ କରୁନୁ ବେ, ଶିଷ୍ଟାଚାର ଶିଖିନୁ। ମୁଁ କଥା କହିସାରେ ତୋ ସୁଯୋଗ ଦିଆଯିବ, ତୋ ଭାଷଣ ରଖିବୁ।
ହଉ ହେଲା ଆଉ, ହଉ ହେଲା ଆଉ।
କହ, ତୁ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତ କରିବାକୁ ଜନ୍ମ କରୁଛୁ ନା?
ତତେ କିଏ କହିଲା?
କୋଉ କଥା?
ଏ କଥାଟା ତୁ କୋଉଠୁ ଶୁଣିଲୁ?
ମୁଁ ଅନୁଭବ କରୁଛି,
ଅନୁମାନ?
ଅନୁଭବ କରୁଛି।
ଅନୁଭବ ତୋର କୋଉଠି ଆସିଗଲା? ଅନୁଭବ ନା ବର୍ଷା? ଅନୁଭବ କରୁଛି, ଏ ତ ଜାଣିପାରୁନୁ କଣ ଖାଉଛୁ। ଏ ବିଶ୍ୱାସ ଘାତକ।
କଣ ମତେ ଖତେଇଲୁ ବେ?
ଖତେ କଣ? ଆଉ ବିଶ୍ୱାସ ଘାତକ।
ଖତେ କହିଲୁ?
ତୁ କଣ କହୁଛୁ?
ତୁ ମୋ ବୋଉକୁ ଟାଇମ ଦେଇନୁ, ତୋ ପାଇଁ ମୋ ମାନୁଫ୍ୟାକ୍ଚରିଂ ଡ଼ିଫେକ୍ଟ।
ତୁ ମତେ ଟାଇମ୍ ଦେଇନୁ?
ଆଉ ମାନୁଫ୍ୟାକ୍ଚରିଂ ଡ଼ିଫେକ୍ଟ ମୋର।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଟାଇମ୍?
ମୋ କଥା ମୁଁ ବୁଝିପାରୁନି, ତୁ ଶଳା ମତେ କଣ ଖତେ ହଉଛୁ ବେ?
ବୁଝିପାରୁନୁ? ତତେ କହିଲି ପୁରା ଜିଭ ତଳେ ଗୋଡ଼ି ଦବୁ, ସବୁ ପରିଷ୍କାର ହେଇଯିବ।
ମଣିଷ ଜୀବ ତଳେ ଗୋଡ଼ି ଦିଅନ୍ତି, ଗୋଡ଼ି ଦେବି ନା ଇଏ କରିଦେବି,
ଆଉ ତାକୁ କଣ କହୁ ତୁ ମେଣ୍ଟେନ୍ କରିବୁ?
ଆଉ ମେଣ୍ଟେନ କରିବନି।
ମେଣ୍ଟେନ୍ କଣ?
ଆଉ ତୁ କହ ବେ, ଏ କହିଲୁ କଣ କହୁଛୁ?
ମେଣ୍ଟେନ୍
ଖାଲି କଣ ସେତିକି?
ଆଉ କଣ?
ମୋ ବୋଉକୁ ମିଛରେ ବାହା ହେଇନି ବାଡୁଅଛି ବୋଲି କହି ବାପ ଥାଉ ଥାଉ ପୁଅକୁ ଜାରଜ କରିଛି।
ଏ ବାପା, ଏ ବାପା, ଏ ଘରେ ମାଉସୀ ସେ ଘରେ ପିଇସି ନହେଲେ ପୋଲିସ ଚାକିରି କରିବା ବଡ଼ କଷ୍ଟ।
କାଇଁ, କଣ କଷ୍ଟ କଣ?
ଆରେ ମୁଁ ଯୋଉ ଜାଗାକୁ ଯାଇଛି ସମସ୍ତଙ୍କୁ ସେଇ ଗୋଟିଏ ଗପ ଶୁଣେଇଛି। ଦି ଚାରି ଜାଗା ସଂସାର କରିଛି, ପୁଣି ଘରକୁ ଟୁଙ୍ଗ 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 ହେଇ ଫେରିଛି।
ତା ମାନେ ତ ଏମିତି ତୁମୁ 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 ଏଇ ତୋର ତ ଆଉ ପୁଅ ଝିଅ ଆସି ଆମ ଘରେ ପହଞ୍ଚିବେ।
ନା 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 ନା, ଅନ୍ୟ ପୁଅ ଝିଅ ଏଇଠି ପହଞ୍ଚିଲା ବେଳକୁ କାମ ବଢ଼ି ଯାଇଥିବ। ଏ ଆ ମାକୁ ବି ଥଇଥାନ କରିକି ଆସିଥିଲି, ରହିବା ପାଇଁ ଘର କରିଦେଇଥିଲି, ଜମି ଅଢ଼େଇ ମାଣ କରିଦେଲି, ବ୍ୟାଙ୍କ ଡିପୋଜିଟ୍ 2 ଲକ୍ଷ ଟଙ୍କା କରିଦେଇଥିଲି। ଆରେ ତଥାପି ତା ମା ଆକୁ ମୋ ପାଖକୁ କାହିଁକି ପଠେଇଛି ମୁଁ ସେ କଥା ବୁଝିପାରୁନି। ଯଦି ପଠେଇଛି ଆସୁ, ଖାଇବ ପିଇବ ରହିବ, କୋଉ ମୋର ଅଭାବ ଅଛି? କଥାରେ ଅଛି, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, କଳି ଯଦି କରି ବସିବୁ ସାଙ୍ଗେ ଥିବ ଭାଇ।
ହଉ ବାପା, ସବୁ ତ କଲ, ମୋ ପାଇଁ ଆଉ ଗୋଟେ ଛୋଟିଆ କାମ କରିଦିଅ।
ଛୋଟିଆ କାହିଁ, ବଡ଼ ବଡ଼ କାମ କର।
ତମ ପୁଅ ପାଇଁ ଯୋଉ ସୁନ୍ଦରୀ ବୋହୂ ଆଣିଛ, ତାକୁ ବି ଦିଭାଗ କର।
ଆଉ ଟୋକାଟା ଠିକ ଜାଗାରେ ନଜର ପକେଇଛି ଆଉ କଣ?
ତୁ ଏଡ଼େ ହିଷ୍ଟ୍ରିଆଟା ରେ, କଣ ସେ କଣ ରାସ୍ତାଘାଟ ଜମି ତାକୁ ଭାଗ କରିବୁ?
କଣ ଭାଗ ତ ହେଲା ପୁଣି ଆଉ।
ଭାଗ କଣ ମାଇପକୁ ଭାଗ କରନ୍ତି? ଆ କଣ ବେ, କଣ ମୁଁ ଭାବିଥିଲି ବାପା, ଆକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି।
କଣ ଭାବୁ? ସ୍ୱପ୍ନ କୋଉ ନ ଦେଖିଲୁ?
ମୁଁ ନିଜକୁ ରାମ ଭାବେ, ତାକୁ ଲକ୍ଷ୍ମଣ ଭାବେ, ଦେଖିଲା ବେଳକୁ ଏଇ କାମ କରିଦେଲୁ ରେ।
ହଁ, ତୁ ତ ରାମ ହେଇ ଜନ୍ମ ହେଇଛୁ, କେବଳ ଧନୁଟା ନାହିଁ। ଆଉ ଧନୁ ଥିଲେ ତ ମୁଁ ତୋର ଗୋଡ଼ ତଳେ ପଡ଼ିଥାନ୍ତି। ଆଉ ରାମଚନ୍ଦ୍ରାୟ ବାବା, କି ସୁନ୍ଦର ହସ। ରାମକୁ ତୁ ଫଟୋ କ୍ୟାଲେଣ୍ଡରରେ ରଖିଦବୁ, ତତେ ରଖିଦବୁ, ଇଏ ତ ଚିହ୍ନି ପାରିବେନି। ଆଉ ରାମ ଆଉ ଇଏ ତ ଲକ୍ଷ୍ମଣ।
ଲକ୍ଷ୍ମଣ କଣ ତୁ ରେ ମୋରି ଖାଇବାରେ ହେଲା?
ଲକ୍ଷ୍ମଣ।
ଦୁନିଆ ଜାଣୁ ଭାଇ ଭାଇ ପାଇଁ କଣ କଲା, ଆଜି ଦୁନିଆ ଜାଣୁ। ଯା, ତୋ ପାଇଁ ମୁଁ କୁଲବାର କରିଦେଲି, ଯା। କିନ୍ତୁ ବାପା, ରାତିରେ ମୋର, ଦିନରେ ତୋର, ଯା।
ସେମିତି ହେଇପାରିବନି। ଆରେ ବାପାଙ୍କର ତ ବାର ଆଡେ 1200 ପୁଅ। ଆଗ ସବୁ ଆସି ସାରନ୍ତୁ, ତାପରେ ବାପା ହିସାବ କରି କହିବେନି ମୁଁ କାହା ଭାଗ୍ୟରେ କେତେ ସମୟ ପଡିବି।
ଏଇ କେମିତି
ହେଲେ ସେ ପର୍ଯ୍ୟନ୍ତ ମୁଁ କଳିଯୁଗର ସୀତା ଖାଲି ବାପାଙ୍କ ଭାଗ୍ୟରେ। ବାପା।
ବାପା, କୋଉ ଜାଗାକୁ ମୁଣ୍ଡିଆ ମାରି ଜାଣିପାରିଲୁ ନା?
ପଢିକି ଛାଡ଼ିଦେବୁ
ଜାଗାଟା ଜାଣିପାରିଲୁ ନା?
ନା।
ଯା ହଉ, ତୁ ଗୋଟେ ସାଧିଛି ଆଉ ସାଧିଛି।
ନାଇଁ ନାଇଁ, ମୋର ସେବା ନେବା ସମୟ ହେଇନି ରେ ମା।
ମୁଣ୍ଡିଆ ଜାଗାଟା ତୁ ମା ଜାଣିକି ଆଇଛୁ।
ମୋର
ପାମ୍ପୁଡ଼ି ଖାଇବୁ। ଏ ହାରାମ ଦାଦା, ଟୋଟାଲ ଖରାବେଳେ ଲାଇନ ରହୁନି ରେ।
ହଁ, କି ଗରମ!
ଆଉ ଖରା ତ ଦିନରେ ଦେଲି, ସନ୍ଧ୍ୟା 6 ପାଖରୁ ମତେ ଦେଇଦେବୁ।
ଏଇ ରା, ସବୁ ପୁଅ ଏଠି ପହଞ୍ଚିଲା ବେଳକୁ ତୁ ମରିକିରି ଗଛ ହେଇଯାଇଥିବୁ।
ବାପା,
ଏଇ 15 ଦିନ ପୂର୍ବରୁ ରୁକୁଣି ଫୋନ କରିଥିଲା, ତାର ଗୋଟେ ପୁଅ ହେଇଛି। କହିଲୁ ମା, ସେ ପୁଅ ବଡ ହେଇକିରି ଏଠି ଆସି ପହଞ୍ଚିଲା ବେଳକୁ ତତେ କେତେ ବର୍ଷ ହେଇଥିବ? କହ କହ।
ଏ ତ ମିଳିମିଶିକି ବାପା ଆଇଲା।
ହଁ,
ବାପା
ବାପା।
ଆଙ୍ଗୁଠି ବୁଲେଇଲୁ କୋଉଠି?
ଆଚ୍ଛା ବାପା, ଆମ ଥାନାରେ ମତେ ମିଶିକି କେତେ ସୁନ୍ଦରୀ ଥିଲେ, ହେଲେ ସେତେବେଳେ ଆପଣଙ୍କର ଯେ ସବୁ ଲକ୍ଷଣ କିଛି ଜଣା ପଡୁନଥିଲା।
ହଁ,
ଭାରି ଭଲ ଭାବୁଥିଲି।
ଏରେ ମା,
ହଁ,
ତୁ ପଙ୍କୁଆ ମାଛ ଦେଖିଛୁ?
ନାଇଁ, ଦେଖିଥିବି, ମନେ ପଡୁନି ଆଉ।
ପଙ୍କୁଆ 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 ମାଛ,
ମାଗୁର ମାଛ ଦେଖିଛି।
ଆରେ କଣ ଓଟି ଯାଞ୍ଚ କରୁଛ ନା କଣ?
ପଙ୍କୁଆ ମାଛ।
ହଁ,
ହଁ, କଣ ହେଲା ତାପରେ?
ପୋଖରୀ ଶୁଖିକି ପାଟିକିରି ଆମେଲା କରିଦବ, ବଗ ବୁଲୁଥିବେ। ଯେମିତି ବର୍ଷା ଅସରେ ଦି ଅସରା ହେଇଯିବ, ଦେଖିବୁ ସେ ମାଛ କୋଉଠି ଥିବେ, ଖାଲି କଲ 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 ହେଇ ବାହାରି ପଡ଼ିବେ। ମୁଁ ହେଲି ସେଇ ପଙ୍କୁଆ ମାଛ, ଗାଭାସ୍କର ଅମଳର ପୁରୁଣା ଖେଳାଳି।
କଲ କଲ ଏତେ ଥର କଣ କହୁଛୁ?
କେତେବେଳେ ଚୌକା ଛକା ପିଟିବି କେହି ବୁଝିପାରିବେନି। ହଁ, ସେ ଯାଏ ତୁ ଆମର ରଙ୍କୁକୁ ହାଜିରି ପକା।
କଣ
ତୋ ମନକୁ ନା କଣ?
ଆଉ
ହଁ, ତୁ ହାଜିରି ପକା।
ତୋ ମନୁ ଆଜିଲି ପକେଇବ କଣ?
ଆଉ କଣ ବସ୍ତା?
ତୁ ମୋ ପ୍ରଶ୍ନ ଉତ୍ତର ଦେ। ବାପା, ଗୋଟେ ତତେ ଆସିକି 60 ପାଖାପାଖି ବୟସ ହେଲାଣି, 60 ଟପିଗଲାଣି, ତତେ ବାର୍ଦ୍ଧକ୍ୟ ଭତ୍ତା ଦଉନାହାନ୍ତି ମୁଁ ଜାଣିଛି, କିନ୍ତୁ ତୁ ଆଜି ପର୍ଯ୍ୟନ୍ତ ବାପା କରୁଛୁ କଣ?
ହୁଁ ହୁଁ ହୁଁ।
ତୋ ଯୁଆଡ଼େ ଦେଖିବ ସଂସାର, ଆଉ କଣ ଏତେ ସଂସାର ତୋର?
କହ। ହଁ ହଁ ହଁ, ସେଟା ଯୋଉଟା ଖବର ଦେଇଛି ରୁକୁଣି, ସେଟା ଆଠଗଡ଼।
ସବୁ ଜିଲ୍ଲା ପ୍ରତି ତୋର ସଂସାର, ତୁ ସବୁ ଜିଲ୍ଲା ପ୍ରତି ତୋର ଆକ୍ରମଣ। ମୋ ମା ନା କଣ?
ତୋ ମା ନା ତୁ ଜାଣିନୁ?
କଣ
ଶକୁନ୍ତଳା।
ମୋ ମା ନା କଣ?
ଆଉ ତା ନା
ତା ନା ସେଟା ଜସ୍ମିନ।
ଜସିମିନି। ଏଇଠି ଜସିମିନି ଚୁଚୁନ୍ଦ୍ରା ମୁହାଁ ବୋପା।
ହଁ, କଣ ମା ଜାଣିନୁ ଆଉ?
ରଶ୍ମି ନା ନବରତ୍ନ?
ହେଲା, ତୁ ଯଦି କହିଛୁ ମୁଁ ଆକୁ ଆଦିରେ ପକେଇଲି।
କଣ ହାତରେ ପକେଇବୁ?
କହିଲୁ କହ।
ଦେଖ ଭାଇ, ମୁଁ ସାନ ପୁଅ, ଅଝଟିଆ, ବାପା ଆଗ ମୋ କଥା ବୁଝିବ।
ସାନ ପୁଅ ଅଧଟିଆ ଅମୃତରେ ପାଣି ପୁରେଇବି।
ଝଗଡ଼ା ଝାଣ୍ଟି ହୁଅ ନା, ବାଣ୍ଟି କୁଣ୍ଟି ଖାଅ।
କଣ ବାଣ୍ଟି ଖାଇବି? ବାରମ୍ବାର କଥା କହୁଛୁ। ଇଏ କଣ ଗଣେଶ ପୂଜା ଲଡୁ ତାକୁ ବାଣ୍ଟି ଖାଇବି?
ଏଉଠି କହ,
ତୁ ବା
ଝଗଡ଼ା ଝାଣ୍ଟି ହବ।
ତୁ ବାଣ୍ଟା କୁଣ୍ଟା ଜିନିଷ।
ହଁ,
ଏ ମା, ଏ ମା, ତୁ କହ, ତୁ କାହା ପାଖରେ ରହିବୁ?
ହଁ,
ଧନ ଏଠି ତ
ମୋର
ହାତ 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 ମାରିବୁ, ଦିଅ ଦିଅ ଦିଅ।
ତମର ତ ଦେହ ଖରାପ, ତମ ସହ ସଂସାର କଣ କରିବ ଯେ? ହଉ ଛାଡ, ତମର ଦେହ କଣ ହଉଛି ତାହେଲେ ତମର ନୁହଁ, ତମେ ଗଲ।
ଏଠୁ ଛାଡ଼ିବି ଆଉ।
ଦିଅର, ଦିଅର, ଶୁଣ ଶୁଣ, ତମର ବି ନୁହଁ।
ହଁ,
ଆଉ କଣ
ଚାଲ ତିନି ଜଣ ମିଶିକି ସଂସାର କରିବା।
ତିନି ଜଣ ମିଶିକି ସଂସାର।
ହଁ ହଁ,
ଆ
ସେଇଟା କେମିତି ହବ?
ହବ ହବ।
ଏ ବାଳ ଜିନିଷ ମୁଁ ଖାଇବିନି।
ହାତୀ ଛତୁ ବରା।
ତୁ ଖାଲି ଡାକିଲି ବୋଲି ମୁଁ ଆସିବି, ନହେଲେ ମୁଁ ଆସେ କଣ?
ଯା ପଳା ଏଠୁ। ଜମା କଣ ଇଚ୍ଛା ଥିବ, ଖାଲି ସେ ଡାକି ଆଣିଲା ବୋଲି ମତେ ବାହା ହବାକୁ ପଳେଇ ଆସିଲେ।
ଏଇ ତିନି ଜଣ ମୋ ବାପା ଅବସ୍ଥା ଦେଖୁଛୁ ନା, କାହିଁ ତାକୁ ସେ ଭବସାଗରରେ ପୁରଉଛୁ?
ଆଉ ଟିକେ ଶୁଣ ମୋ କଥା ଟିକେ
ବଞ୍ଚୁ
କଣ କାହାକୁ କହୁଛୁ? ଏ କାହାକୁ କହୁଛୁ?
ବାପା ସ୍କେଲିଟନ ଭଳିଆ ଦେଖାଯାଉଛି।
ଅଭଦ୍ର ଏଇ ସଂସାର
ତତେ ବି ଯେତେ ପୁରଉଛି ମୁଁ ସହିବି।
ଆରେ ଶୁଣ, ତମେ ଆଉ ଇଏ ଆଉ ମୁଁ ଶ୍ୱଶୁର ଯିଏ ନୁହଁ।
ଆଉ ମତେ
ଦି ଜଣ ତୋ ଇନକମ୍ ଆଉଟ ଫ୍ରି ଜିଓ 199ରେ ମାସେ।
ହଁ,
ହେ ଭଗବାନ, ତୁ ଯା, ମୁଁ ରହୁଛି।
ନା, ମୁଁ
କାହିଁକି ଏପଟେ ଭାରି ଜୋରସୋରେ କହିଦେଇ ପଳା।
ଚାଲ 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 ଯା।
ଖାଲି ଶ୍ୱଶୁର।
ତୁ କାଖରେ ଡାକିକି ନେଇ ପଳେଇଗଲା।
ଠୁଙ୍ଗା ଥିଲେ ଠୁଙ୍ଗା ଥିଲେ ମୁଢି ଖାଇଥାନ୍ତୁ।
ମୁଁ ମୁଢି ଖାଇବିନି।
ଠୁଙ୍ଗା ନାହିଁ, ମୁଢି ଖାଇବୁ କେମିତି? ରା ଭାଇ ଦୁଃଖ ସୁଖ ସାରୁ, ତାପରେ ତୁ ଦୁଃଖ ସୁଖ ହବୁ।
ହଉ ବାପା, ଆମ କୁଣ୍ଡା ଚୋକଡ଼ ଦୋକାନରେ ମୁଁ ବେଳାଏ ବସିବି, ଭାଇ ବେଳାଏ ବସିବ।
ହଁ, ହେଲା, ତୁ ବେଳେ ବସିବୁ, ତୋ ଭାଇ ବେଳେ ବସିବ। ଏରେ ବାପା ରତନା, ନା କୁ ସିନା ସେ କୁଣ୍ଡା ଚୋକଡ଼ ଦୋକାନ, ଏ ସହରର ଯେତେ ଅବକାରୀ ଜିନିଷ ସବୁ ତାରି ଭିତରେ।
ଆଜ୍ଞା। ହଁ
ଆସ୍ତେ ଆସ୍ତେ ତୋ ଭାଇଠୁ ସବୁ ବୁଝି ନବୁ। ଆଚ୍ଛା ରତନା, ତୁ ଦୋକାନରେ ବସିଥିବୁ, ଲୋକ ଆସିକି କହିବେ, ଆଜ୍ଞା କୁଣ୍ଡା 5 କିଲୋ ଦେଲେ, ତୁ କ'ଣ ଦବୁ?
ଆଜ୍ଞା। ହୁଁ, କଣ ଦେବି?
ଚରସ 5 ଗ୍ରାମ। କିଏ ଆସି କହିଲା, ଆଜ୍ଞା ଚୋକଡ଼ ଅଛି 4 କିଲୋ ଦେଲେ, ତୁ କ'ଣ ଦବୁ?
କଣ ଦେବି?
4 ଗ୍ରାମ ଚରସ। କିଏ କହିଲା, ଆଜ୍ଞା ପିଡ଼ିଆ 10 କିଲୋ ଦେଲେ, ବିଡ଼ିଆ, ତୁ କ'ଣ ଦବୁ?
କଣ ଦେବି?
ଗଞ୍ଜେଇ 10 କିଲୋ। କିଏ ଆସି କହିବ, ଆଜ୍ଞା ଆପଣଙ୍କ ଦୋକାନରେ ଦାନା ଅଛି କି ଦାନା, ତୁ କ'ଣ କହିବୁ?
ହଁ, କଣ କହିବି?
ହଁ।
ଏ ବୁଝିଗଲି।
କଣ କହିଲୁ?
ଏ ସବୁ ବୁଝିଗଲି।
କଣ କହ।
କଣ ଦେବି? ବନ୍ଧୁକ। ବନ୍ଧୁକ ଆଉ କଣ?
ଏତେ ଜୋରେ କହୁଛୁ, ତା କାନ୍ଥ ବାଡ଼ରେ ବି କାନ ଅଛି। ବନ୍ଧୁକ ଆସ୍ତେ କହୁନୁ, କେମିତି କହିବୁ?
କେମିତି କହିବି?
ତୁ ମତେ ପଚାରେ।
ଆଜ୍ଞା, ଦାନା ଅଛି କି ଦାନା?
କଣ ବନ୍ଧୁକ?
ଓହୋ, କଣ ବନ୍ଧୁକ?
ହଁ, ଆଚ୍ଛା ଯା। ଏଇ ପୁଅଟା ଯଦି ଆଗରୁ ମୋ ପାଖରେ ଆସିକିରି ପହଞ୍ଚିଥାନ୍ତା ନା, ମୁଁ ତ ଖାଲି ଗଦ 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 ହେଇଯାଇଥାନ୍ତି ଆଉ।